ନମସ୍କାର, ଜୟ ଜଗନ୍ନାଥ। ତ ଆସ ଦେଖିବା କ'ଣ କରାହେଉଛି। ତ ସାଇକୁ ପ୍ରାଚୀ ମାଡ଼ ହେଉଛି, ଦେଖନ୍ତୁ। ଆସ ଦେଖନ୍ତୁ ସେପଟେ କେମିତି ମାଡ଼ ହେଉଛି ପାଣି ଦେବା ପାଇଁ। ଆରେ ସାଇ, ସାଇ ଗୋଟେ ତ ଟାଙ୍କିଟା ସଫା କରାଯାଉଛି। ତ ବନା ହେଇଥିଲା, ପାଣି ରଖା ହେଇନଥିଲା ଜମା, ଖାଲି ଏମିତି ଦିଆହେଉଥିଲା ପାଣି। ତ ଭାବିଲୁ ଟିକେ ସଫା କରିକି ପାଣି ଦେବା ପାଇଁ, ପାଣି ରଖିବା ପାଇଁ। ଦେଖନ୍ତୁ, ସଫାସଫି ଚାଲିଛି। ଆଉ ଗୋଟେ ତ ମାଡ଼ ହେଉଛି ସେମାନେ। ତ ଆଜି ଆମର ଭାତ, ପଖାଳ ଭାତ କରାହେଇଥିଲା କାଲି। ଯେହେତୁ ଭାବିଲି ପଖାଳ ଭାତ କରିଦେବା, ତ ପଖାଳ ଭାତ କରିଦେଇଥିଲି। ତ ଝିଅ ଯେତେବେଳେ ସ୍କୁଲରୁ ଆସିକି ଭାତ ଖାଇବା ପାଇଁ କହିଲା, ତ ଦେଖିଲା ଭାତ ଗୋଟେ ବେଙ୍ଗ ପଡ଼ିଯାଇଥିଲା। ରୋଷେଇ କରିବା ପାଇଁ ପଡ଼ିଲା ଆଉ ଥରେ, ଆଉ ସେଥିପାଇଁ ଡେରି ହେଇଗଲାଣି। ଆଉ କାରଣ ଆମେ ଭାବିଲୁ ପଖାଳ ଭାତ ତ ଅଛି, ତ ଘର କାମ ଟିକେ କରୁଥିଲୁ, ଆଉ ପଖାଳ ତ ଖାଇଦେବୁ, ଆଉ ଭଜା ଫଜା କରିକି ଏମିତି ଭାବିକି ଥିଲୁ। କିନ୍ତୁ ଝିଅ ଯେତେବେଳେ ଭାତ ଖାଇବାକୁ ଭାତ ଆଣିଲା, ଦେଖିଲା ଯେ ଭାତରେ ବେଙ୍ଗ ପଡ଼ିଥିଲା। ତ ତା ମାମା ଯାଇକି ତା ମାମା ଭାତ ଖାଇଦେଲା। ଆଉ ଭାତ ବି ନେଇକି ଆସିଛି, ପଖାଳ ଭାତ। ଭଜା ବସେଇଛି ମୁଁ, କୁନ୍ଦୁରିକୁ ଆଳୁ। ସେପଟେ ତ ଛୁଆମାନେ ମାଡ଼ ହେଉଛି ତା ଭିତରେ ଛାଡ଼ିଦେବା। ଆଉ ଏପଟେ ଆମ ଭାତରେ ବେଙ୍ଗ ପଡ଼ିଯାଇଛି ଗଲାବେଳେ ଏପଟେ ଭାତ ଆଣିଦେଇଛି ଭାତ, ତାପରେ ଶାଗ, ଶାଗକୁ
ଆଳୁ ଖାଇବି ଧଳା ବେଶୀ କରାହଉଛି ଖାଇ।
ତ ରାତିରେ ଟିକେ କାମ କରିବା ନେଇକି ବାହାରିଲୁ। ତ ଦେଖନ୍ତୁ, କାମ କରା ଚାଲିଛି, ମାଟି ମାନେ ଫିଲିଙ୍ଗ ହେଉଛି। ତ ଲାଇଟ୍ ବି ଭଲ ଭାବେ ପଡ଼ୁନି। ସାଇ ପ୍ରାଚୀର ପାଳି ଏବେ ସେମାନେ ବି ଧୀରେ ଧୀରେ କରୁଛନ୍ତି। ଯେହେତୁ ମା ବାପା କରୁଛି, ସେମାନେ ବି କରୁଛନ୍ତି।
ଟାଇମ୍ ପାଉନି କାମ କରିବା ପାଇଁ, ରାତି ପଳେଇ ଆସୁ କାମ କରିବା ପାଇଁ ଘରକୁ।
ତ କାମ ଟିକେ ସାରିଦେଲୁ।
ତ ମାଟିରେ କରାଯାଉଛି।
ତ ଅନ୍ଧାର ବି ଦେଖାଯାଉଛି, କିଛି ହିଁ ଦେଖାଯାଉନି।
ତ ଅନ୍ଧାର ବି ଦେଖାଯାଉଛି, ଆକ୍ଚୁଆଲି ଲାଇଟ୍ଟା ହିଁ ଏଠି ଭଲ ଭାବେ ପଡ଼ୁନି।
ଦେଖନ୍ତୁ କେମିତି ଅନ୍ଧାର ହେଲେ ବି ସେଥିରେ ଛୁଆମାନେ କାମ କରୁଛି, ଆଉ ଟିକେ ଟିକେ କାମ କରିଦେଉଛୁ।
ତ ସେଥିପାଇଁ ଅନ୍ଧାର ଦେଖାଯାଉଛି।
ଆଉ ଦିନ ବେଳେ ତ କରିହେଉନି।